MTV Mamali present କଥାଟିଏ with RJ Mamali। କାହାଣୀ ଆପଣମାନଙ୍କର।
ସକାଳୁ ସକାଳୁ ସ୍ମିତା ହାତରୁ କପ୍ଟି ଖସିପଡ଼ି ଭାଙ୍ଗିଗଲା। ଶୋଭନ ଅନେକ କଥା ଶୁଣେଇଦେଲା। କପ୍ରୁ ଝଗଡ଼ା ଆରମ୍ଭ ହେଲା। ଆଗକୁ କେଉଁ ଆଡ଼କୁ ଗଲା ଦି ଜଣଙ୍କୁ ଜଣାନଥିଲା। ଶୋଭନ ରାଗିକି ନ ଖାଇ ଅଫିସ୍ ଚାଲିଗଲା। ସ୍ମିତା କାନ୍ଦି କାନ୍ଦି ଭଙ୍ଗା କପ୍ର ଟୁକୁଡ଼ା ଗୁଡ଼ାକୁ ଗୋଟଉଥିଲା। ଗୋଟଉ ଗୋଟଉ ଭାବୁଥିଲା, ତା ମମିଙ୍କ ହାତରୁ ଏମିତି କେତେ କପ୍ ଭାଙ୍ଗିଛି। ତା ମମି ମନ ଦୁଃଖ କଲେ ବାବା କୁହନ୍ତି, ସାମାନ୍ୟ କପ୍ଟେ ତ, ଚିନ୍ତା କ'ଣ? ଆଜି ବି ତ ସେମିତି ଗୋଟେ ସାମାନ୍ୟ କପ୍ ହିଁ ଥିଲା ତ। ଭଙ୍ଗା ଟୁକୁଡ଼ା ବାଜି ସ୍ମିତା ହାତରୁ ଟିକିଏ ରକ୍ତ ବାହାରିଗଲା। ହଁ, ଏମିତି ଜିଇଁବାକୁ ହେବ। ସେପଟେ ଶୋଭନ ଅଫିସରେ ବସି ଭାବୁଥିଲା, ଟିକେ ବି ଦାୟିତ୍ୱ ଜ୍ଞାନ ନାହିଁ। ତା ଗୋଟେ ସାମାନ୍ୟ କପ୍ ନଥିଲା। ମ୍ୟାରେଜ୍ ପରେ ଯେବେ ଆମେ ଆଗ୍ରା ଯାଇଥିଲେ, ସେଇଠୁ ଆଣିଥିଲେ ସେ କପ୍ ସେଟ୍ଟି। ଯେ ଛୋଟ ଛୋଟ କଥାର ମୂଲ୍ୟ ବୁଝୁନି, ତାକୁ କେତେ ବୁଝେଇବ, କେମିତି ବୁଝେଇବ? ଆଜି ପୁଣି ସେଇ ହୋଟେଲର ଅଖାଦ୍ୟ ଖାଦ୍ୟ ଖାଇବାକୁ ପଡ଼ିବ। ଏମିତି ହିଁ ଜିଇବାକୁ ହେବ ଜୀବନ। କାହାଣୀ ଏତିକି ନଥିଲା। କାନ୍ଦି କାନ୍ଦି ଶୋଇପଡ଼ିଥିଲା ସ୍ମିତା। ମୋବାଇଲ ରିଙ୍ଗରେ ତା ନିଦ ଭାଙ୍ଗିଲା। ନିଦୁଆ ନିଦୁଆ ଆଖିରେ ନମ୍ବର ନ ଦେଖି ମୋବାଇଲକୁ କାନରେ ଦେଲା ସ୍ମିତା। ସେପଟୁ ଶୋଭନ କହିଲା, କାନ୍ଦ ବନ୍ଦ କର, ରେଡ଼ି ହୁଅ, ମୁଁ 15 ମିନିଟ୍ରେ ଘରେ ପହଞ୍ଚୁଛି, ଲଞ୍ଚରେ ଯିବା। ସ୍ମିତା ମୋବାଇଲ ରଖି ମୁହଁ ଧୋଇଲା। କବୋର୍ଡ଼ ଖୋଲି କେଉଁ ଶାଢ଼ୀଟା ପିନ୍ଧିବ, କେଉଁ ଶାଢ଼ୀ ପିନ୍ଧିବ ବୋଲି ଭାବୁଥିଲା। ଏମିତି ଜିଇଁବାକୁ ହେବ ଜୀବନ। ଜୀବନର କେତେ ରଙ୍ଗ।